ବିବାହର ବହୁତ ବର୍ଷ ପରେ ମଧ୍ୟ ଶୋଭାଦେବୀଙ୍କର ଯେତେବେଳେ କୌଣସି ପିଲାପିଲି ହେଲା ନାହିଁ, ତାଙ୍କ ପତି ରାଘବେନ୍ଦ୍ରଙ୍କ ଉପରେ ବାପା ମାଙ୍କର ଆଉ ଗୋଟିଏ ବିବାହ ପାଇଁ ଚାପ ପଡ଼ିଲା। ଏହା ଶୁଣି ଶୋଭାଦେବୀ ତାଙ୍କ ସ୍ୱାମୀଙ୍କୁ ବହୁତ ବୁଝେଇବାକୁ ଚେଷ୍ଟା କଲେ, କିନ୍ତୁ ସବୁଦିନ ଭଳି ତାଙ୍କର ଗୋଟିଏ ମାତ୍ର ଜବାବ ଥିଲା, ଆମ ଭାଗ୍ୟରେ ଯଦି ସନ୍ତାନ ସୁଖ ଥିବ ତାହେଲେ ଡେରି ହେଲେ ମଧ୍ୟ ଆମେ ନିଶ୍ଚୟ ବାପା ମା ହବା। ତୁମେ କାହିଁକି ଚିନ୍ତା କରୁଛ? ଆଉ ସେଇଆ ହିଁ ହେଲା। ସେମାନଙ୍କ ବିବାହର 10 ବର୍ଷ ପରେ ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହେଲା। ତାଙ୍କ ଘରେ ଚାରିଆଡେ ଖୁସି ହିଁ ଖୁସି ଛାଇଗଲା। ଶାଶୁ ଶ୍ୱଶୁର ତ ଏକଦମ ଖୁସି ହୋଇଯାଇଥିଲେ। ତାଙ୍କ ପୁତ୍ର ଜୟନ୍ତ ଏବେ 3 ବର୍ଷର ହୋଇଯାଇଥିଲା। ସେତେବେଳେ ଆଉ ଗୋଟିଏ ପୁତ୍ର ଅତୁଲ ଜନ୍ମ ହେଲା। ପଛରେ ରହିଯାଇଥିବା 10 ବର୍ଷର ଦୁଃଖ ଯେମିତି ଏକାଥରକେ ସୁଖରେ ପରିଣତ ହୋଇଗଲା। ଏବେ ରାଘବେନ୍ଦ୍ର ତାଙ୍କ ସ୍ତ୍ରୀ ଶୋଭାଦେବୀଙ୍କର ଗୋଟିଏ ମଧ୍ୟ କଥା ଟାଳୁ ନଥିଲେ। ସେ ନିଜର ଚାକିରି ସଚ୍ଚୋଟତାର ସହିତ କରୁଥିଲେ ଆଉ ନିଜ ପୁତ୍ର ଦୁଇ ଜଣଙ୍କୁ ମଧ୍ୟ ଉଚ୍ଚଶିକ୍ଷା ଦେବାରେ କୌଣସି ଅବହେଳା କଲେ ନାହିଁ। ବଡ଼ ପୁଅ ଜୟନ୍ତ ନିଜର ପାଠପଢ଼ା ଶେଷ କରିଦେଲା, ଆଉ ସାନ ପୁଅ ଅତୁଲ ମଧ୍ୟ ଦ୍ୱାଦଶ ପାସ୍ କରିବା ପରେ ଉଚ୍ଚଶିକ୍ଷା ପାଇଁ ଆମେରିକା ଚାଲିଗଲା। ଶୋଭାଦେବୀଙ୍କର ଜମାରୁ ମଧ୍ୟ ଇଚ୍ଛା ନଥିଲା ଯେ ସାନ ପୁଅ ବିଦେଶ ପଢ଼ିବାକୁ ଯାଉ, କିନ୍ତୁ ପୁଅ ଆଉ ସ୍ୱାମୀଙ୍କ ଇଚ୍ଛା ଆଗରେ ତାଙ୍କର ଗୋଟିଏ ମଧ୍ୟ କଥା ରହିଲା ନାହିଁ। ସେପଟେ ସାନ ପୁଅ ଅତୁଲ ଆମେରିକାରେ ଥାଇ କେବେ କେବେ ଘରକୁ ଚିଠି ପଠାଉଥିଲା, ଆଉ ଶୋଭାଦେବୀ ମଧ୍ୟ ସେ ଚିଠିକୁ ଦିନକୁ 10 ଥର ପଢୁଥିଲେ ଆଉ ସ୍ନେହର ସହିତ ଚିଠିରେ ଲେଖାଥିବା ପ୍ରତ୍ୟେକ ଅକ୍ଷରକୁ ଚାହିଁ ରହୁଥିଲେ, ଯେମିତିକି ସେ ଅକ୍ଷରରେ ସେ ଅତୁଲକୁ ଦେଖୁଛନ୍ତି। କିଛି ଦିନ ପରେ ବଡ଼ ପୁଅ ଜୟନ୍ତର ବିବାହ ହୋଇଗଲା। ଅତୁଲ ଭାଇର ବାହାଘରକୁ ଆସିପାରିଲା ନାହିଁ। ପଡ଼ୋଶୀ ତଥା ବନ୍ଧୁବାନ୍ଧବମାନେ ଅତୁଲକୁ ବାହାଘରରେ ବହୁତ ଖୋଜିଲେ। ଆଉ ଯଦି କିଏ କେବେ ସେ ବିଷୟରେ ଶୋଭାଦେବୀଙ୍କୁ ପଚାରୁଥିଲା, ତାଙ୍କର ଆଖିରେ ଲୁହ ଆସିଯାଉଥିଲା। ସେ କିଛି ବି ବାହାନା କରି ସେଠାରୁ ଚାଲି ଯାଉଥିଲେ। ବଡ଼ ବୋହୂ କାବେରୀ ଶାଶୁ ଶ୍ୱଶୁରଙ୍କର ବହୁତ ଧ୍ୟାନ ରଖୁଥିଲା। ଆଉ ଗୋଟିଏ ବର୍ଷ ପରେ କାବେରୀ ଗୋଟିଏ ପୁତ୍ର ସନ୍ତାନ ଜନ୍ମ କଲା। ଶୋଭାଦେବୀ ମଧ୍ୟ ସବୁକିଛି ଭୁଲିଯାଇ ନିଜ ନାତିର ସେବା ଶୁଶ୍ରୂଷାରେ ଲାଗି ପଡ଼ିଲେ। ବଡ଼ ବୋହୂ ଘରକୁ ଆସିଗଲା ପରେ ସେ ନିଜର ସବୁ ଦାୟିତ୍ୱରୁ ମୁକ୍ତି ପାଇଲେ। ଡ୍ରଇଂ ରୁମରେ ପଡ଼ିଥିବା ତକ୍ତା ଖଟ ଉପରେ ବସି କିଛି ମଧ୍ୟ ପଢୁଥିଲେ, ନହେଲେ ସ୍ୱେଟର ବୁଣୁଥିଲେ। କୁନି କୁନି ମୋଜା ଆଉ କୁନି କୁନି ସ୍ୱେଟର ମାନ ସେ ନିଜର ନାତି ନାତୁଣୀଙ୍କ ଲାଗି ବୁଣୁଥିଲେ। ଆଉ ସେ କୁନି କୁନି ସ୍ୱେଟର ଆଉ ମୋଜାର ଗୋଟିଏ ଗୋଟିଏ ସେଟ୍ ମଧ୍ୟ ଅତୁଲର ପୁଅ ଲାଗି ଆଗରୁ ସାଇତି ରଖୁଥିଲେ, ଏହି ଆଶାରେ ଯେ ଅତୁଲର ଯେତେବେଳେ ବାହାଘର ହବ ତାର ନାତି ନାତୁଣୀମାନେ ଏସବୁ ପିନ୍ଧିବେ। ଶୋଭାଦେବୀଙ୍କ ନଜର ତଥା ତାଙ୍କ କାନ ସବୁବେଳେ ମୁଖ୍ୟ ଦ୍ୱାର ଆଡକୁ ରହୁଥିଲା, କେତେବେଳେ ତାଙ୍କ ସାନ ପୁଅ ଅତୁଲ ଆସି ପହଞ୍ଚିବ। 3-4 ବର୍ଷ ପରେ ତାଙ୍କ ବଡ଼ ବୋହୂ କାବେରୀର ଗୋଟିଏ ଝିଅ ହେଲା। ଘର ଭିତରେ ଖୁସିର ମାହୋଲ ଛାଇଗଲା। ଏସବୁ ସତ୍ତ୍ୱେ ମଧ୍ୟ ଶୋଭାଦେବୀଙ୍କର ହୃଦୟର ଗୋଟିଏ କୋଣ ଖାଲି ରହିଯାଇଥିଲା। ସେ ବହୁତ ଜିଦି ଧରିବା ପରେ ତାଙ୍କ ସ୍ୱାମୀ ରାଘବେନ୍ଦ୍ର ଅତୁଲକୁ ଚିଠିରେ ସଫା ସଫା ଲେଖିଦେଲେ, ତୁ ଜଲ୍ଦି ଆସି ତୋ ମାକୁ ଭେଟ କର, ସେ ତତେ ପ୍ରତୀକ୍ଷା କରି କରି ନିରାଶ ହୋଇଗଲାଣି। ଶେଷରେ ଗୋଟିଏ ଦିନ ଅତୁଲ ଘରକୁ ଆସିବାର ଚିଠି ଆସିଲା। ସମ୍ପୂର୍ଣ୍ଣ ଘର ଭିତରେ ଖୁସିର ମାହୋଲ ଛାଇଗଲା। ଏବେ ଶୋଭାଦେବୀ ପ୍ରତ୍ୟେକ ଯିବା ଆସିବା କରୁଥିବା ଲୋକକୁ ଏଇଆ କହୁଥିଲେ ଯେ ମୋ ସାନ ପୁଅ ଅତୁଲ 6 ବର୍ଷ ପରେ ଘରକୁ ଆସୁଛି, ଆଉ ସେ ସେତେବେଳେ ଫେରିବ ଯେତେବେଳେ ମୁଁ ତାର ବାହାଘର କରିଦେବି। ମୁଁ ବହୁତ ଗୁଡାଏ ଝିଅ ଦେଖିଛି। ଏବେ ସେ ଘରକୁ ଆସିଲେ ମୁଁ ତାକୁ କହିବି ସେ ଏଇଠାରେ ହିଁ କୌଣସି ଚାକିରି ଦେଖୁ। ଆରେ ଏବେ ତ ତା ପାଠପଢା ବି ଶେଷ ହୋଇଯାଇଥିବ, ତାକୁ ଆଉ ସେ ଆମେରିକା ଯିବା ଦରକାର ନାହିଁ। ଶୋଭାଦେବୀଙ୍କର ଖୁସି ତାଙ୍କର ଏହି କଥାରୁ ହିଁ ବାରି ପଡୁଥିଲା। ହଠାତ୍ ତାଙ୍କୁ ଏମିତି ଲାଗିଲା ଯେ ସେ ସେହି 6 ବର୍ଷର ପୁରୁଣା ଶୋଭାଦେବୀ। ଅତୁଲର ଘରକୁ ଆସିବାର ଖୁସିକୁ ସେ ଆଉ ସମ୍ଭାଳି ପାରୁନଥିଲେ। କିଛି ଦିନ ପରେ ଅତୁଲ ଯେତେବେଳେ ଘରକୁ ଆସି ପହଞ୍ଚିଲା, ସେତେବେଳେ ଜଣାପଡ଼ିଲା ଯେ ସେ କେବଳ ଗୋଟିଏ ମାସ ପାଇଁ ଘରକୁ ଆସିଛି। ଆଉ ସେଇ ଗୋଟିଏ ମାସ ବନ୍ଧୁବାନ୍ଧବଙ୍କ ଘର ବୁଲାବୁଲି କରିବାରେ ଆଉ ତାଙ୍କୁ ଭେଟ ହବାରେ କେମିତି ଚାଲିଗଲା ତାହା ଜଣା ମଧ୍ୟ ପଡ଼ିଲା ନାହିଁ। ଏବେ ଶୋଭାଦେବୀ ଅତୁଲକୁ ବହୁତ ନେହୁରା ହେଉଥିଲେ, ପୁଅରେ ତୁ ଏବେ ଏଇଠି ରହିଯା, ଆଉ ଯା ନାହିଁ। ମୋ ଆଖି ସାମ୍ନାରେ ତ ରହିବୁ, କମ ପଇସା ମିଳିଲେ କଣ ହେଲା, ତୁ ସୁଖରେ ରହିବୁ ରେ ପୁଅ। ସେତେବେଳେ ଅତୁଲ ମାକୁ କହିଲା ଯେ ସେ କୌଣସି କାଗଜପତ୍ର ଧରି ଆସିନାହିଁ, ସେଥିପାଇଁ ତାକୁ ଏଠି କେମିତି ଚାକିରି ମିଳିବ। ଏହା ଶୁଣି ମାର ମମତା ପୁଣି ନିରାଶ ହୋଇଗଲା। ଆଉ ସବୁଠୁ ଅଧିକ ନିରାଶ ସେତେବେଳେ ହୋଇଗଲେ ଯେତେବେଳେ ଯିବାର 4 ଦିନ ପୂର୍ବରୁ ଅତୁଲ ବାପାଙ୍କୁ କହିଲା ଯେ ବାପା, ମତେ ଆପଣଙ୍କ ଧନ ସମ୍ପତ୍ତି, ଜମିବାଡି କିଛି ବି ଦରକାର ନାହିଁ, ମତେ କେବଳ ମୋ ଭାଗରେ ଥିବା ଟଙ୍କା ଦେଇଦିଅନ୍ତୁ। ଏହା ଶୁଣି ବାପାଙ୍କ ପାଦ ତଳୁ ଯେମିତି ମାଟି ଅତଡ଼ା ଖସିଗଲା।
ତାଙ୍କୁ ଏମିତି ଲାଗିଲା ଯେମିତିକି ତାଙ୍କ ସବୁ ଶକ୍ତିକୁ କିଏ ଟାଣି ନଉଛି। ସେ ଚିନ୍ତା କରିବାକୁ ଲାଗିଲେ, ଏବେ ମୁଁ ମୋ ସ୍ତ୍ରୀକୁ କେମିତି ମୁହଁ ଦେଖେଇବି? କେତେ ଦିନ ତଳୁ ଅତୁଲର ସୁନେଲି ଭବିଷ୍ୟତର ସ୍ୱପ୍ନ ଦେଖିଥିଲି। ମୁଁ କଣ ଜାଣିଥିଲି ଯେ ଗୋଟିଏ ମା ଠାରୁ ତା ପୁଅ ଛଡେଇ ନେବି? କିନ୍ତୁ ଅତୁଲ ନିଜ ଜିଦିରେ ଅଟଳ ଥିଲା। ସେ ସବୁକିଛି ଲେଖିଦବାକୁ ପ୍ରସ୍ତୁତ ହେଲା ଯେ ତାକୁ ଏ ସମ୍ପତ୍ତିରୁ କିଛି ଦରକାର ନାହିଁ। ତାପରେ ରାଘବେନ୍ଦ୍ର ନିଜ ମନକୁ ଟାଣ କରି ସବୁକିଛି ହିସାବ ନିକାଶ କଲେ ଆଉ ତା ଭାଗରେ ପଡ଼ିଥିବା ଟଙ୍କା ତାକୁ ଦେଇଦେଲେ। ଶୋଭାଦେବୀ ତାକୁ ପଚାରିଲେ, ପୁଅରେ, ପୁଣି କେବେ ଆସିବୁ? ତାପରେ ସେ କହିଲା, ମୁଁ ଜଲ୍ଦି ଆସିବି। ତାପରେ ଯେତେବେଳେ ମା ପଚାରିଲା, ତୁ ବାହା କେବେ ହବୁ? ସେତେବେଳେ ଅତୁଲ ସ୍ମିତ ହାସ୍ୟ ଦେଇ କହିଲା, ଯେତେବେଳେ କରିବି ସେତେବେଳେ କଣ ତୁମେମାନେ ଜାଣିପାରିବନି? ତୁ କଣ ସେଇଠି ବାହା ହେଇ ପଡିବୁ? ଏ କଥାରେ ଅତୁଲ କୌଣସି ମଧ୍ୟ ଜବାବ ଦେଲା ନାହିଁ। ଆଉ ସେ ଦିନ ଆସି ପହଞ୍ଚିଲା ଯେଉଁଦିନ ଅତୁଲ ଘର ଛାଡି ଚାଲିଗଲା। ଅତୁଲ ଯିବାର କିଛି ଦିନ ପର୍ଯ୍ୟନ୍ତ ଶୋଭାଦେବୀ ତାକୁ ମନେ ପକେଇ କାନ୍ଦୁଥିଲେ। କିନ୍ତୁ 7-8 ମାସ ମଧ୍ୟରେ ସେ ତାଙ୍କ ମନକୁ ଦୃଢ କରିଦେଲେ। ଏବେ ବଡ ପୁଅ, ବଡ ବୋହୂ ଆଉ ନାତି ନାତୁଣୀଙ୍କ ମଧ୍ୟରେ ନିଜର ସମୟ ବିତେଇବାକୁ ଲାଗିଲେ। କିନ୍ତୁ ମନେ ମନେ ଆଖି ଦୁଇଟି ସାନ ପୁଅକୁ ସବୁବେଳେ ଖୋଜୁଥିଲା। କିନ୍ତୁ ଅତୁଲର ନା ତ କୌଣସି ଚିଠି ଆସିଲା, ନା ହିଁ ଟେଲିଗ୍ରାମ। ତାଙ୍କ ମନର ବେଦନା ଏବେ ଆଖିରେ ବୋହିବାକୁ ଲାଗୁଥିଲା। ଏହା ଦେଖି ବଡ ପୁଅ ଜୟନ୍ତ ଆଉ ରାଘବେନ୍ଦ୍ର ଗୋଟିଏ ଉପାୟ ବାହାର କଲେ। ସେମାନେ ବିଦେଶୀ ଲିଫାଫାରେ ନିଜେ ହିଁ ମା ନାମରେ ଚିଠି ପକେଇ ଆଣୁଥିଲେ ଆଉ ମାସକୁ ମାସ ଏହି ଚିଠି ପଢି ଶୋଭାଦେବୀ ଆଶ୍ୱସ୍ତ ହୋଇଯାଉଥିଲେ। ଏବେ ଶୋଭାଦେବୀଙ୍କ ମନରେ ତାର ଫେରିବାର ରାସ୍ତା ଧୀରେ ଧୀରେ ଧୂଳିସାତ ହବାକୁ ଲାଗିଲା। ଶୋଭାଦେବୀ ରାତି ସାରା ତାକୁ ମନେ ପକାଇ ଗୁମୁରି ଗୁମୁରି କାନ୍ଦୁଥିଲେ। ସେତେବେଳେ ତାଙ୍କ ସ୍ୱାମୀ ରାଘବେନ୍ଦ୍ର ନିଜକୁ ଦୋଷୀ ବୋଲି ମନେ କରୁଥିଲେ। ଶୋଭାଦେବୀ ବାରମ୍ବାର ଏହି ଅଭିଯୋଗ କରୁଥିଲେ ଯେ ମୁଁ ତ ତମକୁ ସେତେବେଳେ ବାରମ୍ବାର ମନା କରୁଥିଲି ଯେ ତାକୁ ବିଦେଶ ପଠାଅ ନାହିଁ, କିନ୍ତୁ ତମେ ମୋ କଥା ଶୁଣିଲ ନାହିଁ। ଉଚ୍ଚଶିକ୍ଷା ପାଇଁ ତାକୁ ବିଦେଶ ପଠେଇଦେଲ। ସେ ତ ସେତେବେଳେ ଛୋଟ ପିଲାଟିଏ ଥିଲା, ଜିଦ୍ଦି କରୁଥିଲା। ତୁମେ ତ ସେତେବେଳେ ତାକୁ ମନା କରିପାରିଥାନ୍ତ। କିନ୍ତୁ ରାଘବେନ୍ଦ୍ର ସେ କଥା କେମିତି ଜାଣିଥିଲେ ଯେ ସେ ଥରେ ଗଲା ପରେ ଆଉ ଫେରିବାକୁ ଇଚ୍ଛା କରିବ ନାହିଁ? ଗୋଟିଏ ଦିନ ହଠାତ୍ ଶୋଭାଦେବୀ ବହୁତ ଅସୁସ୍ଥ ହୋଇପଡ଼ିଲେ ଆଉ ସେ ଆସ୍ଥମାରେ ପଡ଼ି ବହୁତ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ସେ ବିଛଣାରେ ଶୋଇ ରହି ବାରମ୍ବାର ବିଳିବିଳଉଥିଲେ, ପୁଅରେ, ତୁ ଗୋଟିଏ ଥର ମତେ ଦେଖିଯାରେ, ମୁଁ ତତେ ମନ ଭରି ଦେଖି ନବାକୁ ଚାହେଁ। କିନ୍ତୁ ନା ତ ତାର ଆସିବାର ଥିଲା ଆଉ ନା ହିଁ ସେ ଆସିବାକୁ ଚାହୁଁଥିଲା। ଆଉ ଶୋଭାଦେବୀ ମଧ୍ୟ ସାନ ପୁଅକୁ ଝୁରି ଝୁରି ଶେଷରେ ଇହଧାମ ତ୍ୟାଗ କଲେ। ସେ ପ୍ରାଣତ୍ୟାଗ କରିବାର ବର୍ଷେ 2 ବର୍ଷ ପରେ ଅତୁଲ ଘରେ ଆସି ପହଞ୍ଚିଲା। ସେତେବେଳେ ସେ ବାପାଙ୍କୁ କହିଲା ଯେ ସେ ଆମେରିକାରେ ବାହା ହୋଇ ସାରିଛି ଆଉ ତାର ଗୋଟିଏ ପୁଅ ମଧ୍ୟ ଅଛି। ସେତେବେଳେ ରାଘବେନ୍ଦ୍ର ରାଗିଯାଇ କହିଲେ, ଏ ଖବର ତୁ ଯଦି ତୋ ମାକୁ ଆଗରୁ ଟିକେ ଦେଇଥାନ୍ତୁ, ତାହେଲେ ସିଏ ଟିକେ ଆଶ୍ୱସ୍ତ ହୋଇ ମରିଥାନ୍ତା। ତୁ ଜାଣିଛୁ, ବାପା ମାଙ୍କର ସବୁଠୁ ବଡ ଚିନ୍ତା ଯେ ତାଙ୍କ ପୁଅ ବାହାରେ କଣ ଖାଉଥିବ, କେମିତି ରହୁଥିବ। ତାପରେ ରାଘବେନ୍ଦ୍ର ସେଠାରୁ ଯାଇ ଆଲମାରି ଖୋଲିଲେ ଆଉ ଶୋଭାଦେବୀ ଅତୁଲର ପୁଅ ଲାଗି ବନେଇଥିବା କୁନି କୁନି ମୋଜା ଆଉ ସ୍ୱେଟର ସବୁ ବାହାର କରି ଆଣିଲେ। କିନ୍ତୁ ଅତୁଲ ସେସବୁ କପଡାକୁ ନଜର ମଧ୍ୟ ଦେଲା ନାହିଁ। ବାପା, ମୋ ପୁଅ ରେଡିମେଡ କପଡା ପିନ୍ଧେ। ଏସବୁ ହାତ ବୁଣା ବସ୍ତ୍ର ପିନ୍ଧିଲେ ତାକୁ ଆଲର୍ଜି ହୋଇଯିବ। ସେପଟେ କାବେରୀ କୁତ୍ସିତ ନଜରରେ ଅତୁଲକୁ ଚାହିଁଥିଲା। ତା ମନ ବିତୃଷ୍ଣା ଭାବରେ ଭରି ଉଠିଲା। ତାପରେ ଅତୁଲ କିଛି ଦିନ ଘରେ ରହି ଚାଲିଗଲା। ରାଘବେନ୍ଦ୍ର ମଧ୍ୟ ସେ ଯିବା ପରେ ପରେ ଗୁମସୁମ ହୋଇପଡ଼ିଲେ। ପୁରୁଷମାନେ ନିଜର ମନର ବେଦନାକୁ ହୃଦୟ ଭିତରେ ଚାପି ରଖିବାରେ ସକ୍ଷମ ହୋଇଥାନ୍ତି, କିନ୍ତୁ ତାହା ନାରୀ ପକ୍ଷେ ସମ୍ଭବ ନୁହେଁ। ମଣିଷ କେତେ କଷ୍ଟ ସହି ନିଜର ପିଲାମାନଙ୍କ ସେବା ଯତ୍ନ ନିଏ, ଆଉ ସେହି ପିଲାମାନେ ନିଜର ସୁନେଲି ଭବିଷ୍ୟତକୁ ଅନୁମାନ କରି ବାପା ମାଙ୍କ ସ୍ନେହ ଆଦରକୁ ପାଦରେ ଆଡ଼େଇ ଦେଇ ତାଙ୍କଠାରୁ ଦୂରେଇ ଯାଆନ୍ତି।